1961 ମସିହାରେ ତୁମମାନଙ୍କ ସାଥିରେ ପରିଚୟ ହେଇଥିଲା। କେତେ ବର୍ଷ ହେଲାଣି? 61 ମସିହାରେ 40, ଆଉ ଏବେ କେତେ ବର୍ଷ?
58 ବର୍ଷ ସାର୍ ହେଲା।
ସେତେବେଳକୁ ଏଇ କାମଟା ଆରମ୍ଭ ହେଇଥିଲା। ଭାରତ ବର୍ଷରେ କୌଣସି ଉଦ୍ୟମ ହେଇନଥିଲା ଏମିତି ଏଇଠି ଗୋଟେ ପ୍ରୟାସ ହଉ ବୋଲି। କୋଉଠି? ବୈପାରୀଗୁଡ଼ା। ସାରା ଦୁନିଆ ଜଗି ବସିଥିଲା, କଣ ଏଥିରୁ ବାହାରିବ, କଣ କରିବା। ସେଠିକାର ଇଏ ସେତେବେଳକୁ ଆମ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ କି ବିଶ୍ୱରେ ସମସ୍ତେ ଜାଣିଥିଲେ ବିଜୁ ପଟ୍ଟନାୟକ କେତେ ବଡ଼। ସେ ଆରମ୍ଭ କରିଥିଲେ ଏ ଯୋଜନାକୁ, ଯୋଉଠିକି ସରକାରୀ ଲୋକ ସମସ୍ତେ ବେସରକାରୀ ଲୋକ କିମ୍ବା ସାଧାରଣ ଲୋକର ଜଣେ ପ୍ରତିନିଧି ମୁଖ୍ୟ ସହଯୋଗ, ଅଫିସର ମାନେ ସବୁ ତାଙ୍କ ତଳରେ ରହିକରି କାମ କରିବେ। ଏମିତି କରିବା ପାଇଁ ଆଇନର ପରିବର୍ତ୍ତନ କରିବାକୁ ପଡ଼ିଲା। ଯୋଉଟା ଅଛି, ଯୋଉଥିରେ କି ଏମିତିକା ବ୍ୟବସ୍ଥା ନଥିଲା, ଭାରତବର୍ଷରେ ନଥିଲା ଯେ ଜଣେ ବେସରକାରୀ ଲୋକ ଯୋଉ ସାଧାରଣ ମୁଖ୍ୟମନ୍ତ୍ରୀ କରିଦେଲା ଭଳିଆ। ମତେ କହିଲେ ଯେ ତୁମେ ବିଡିଓ ହବ। ଜାଣିଥିଲେ କି ପୂଜାରୀ କି କମଳା ପୂଜାରୀ କିଏ? ଆପଣ କିଏ ଜାଣିଥିଲା କି? ଚିତ୍ର ଗୋଟେ କୋଉଠି ପ୍ରେସିଡେଣ୍ଟର ଆୱାର୍ଡ ପାଇଗଲା, ଓ କମଳା ପୂଜାରୀ ଜଣେ ଅଛନ୍ତି। ଆମେ ଜାଣିପାରୁନୁ ଆମ ଓଡ଼ିଶାରେ, ଆମ ଗାଁରେ, ଆମ ଅଞ୍ଚଳରେ କେତେ ମହାନ ଲୋକ ଶ୍ରଦ୍ଧା ଆଉ ସର୍ବ ଇଏରେ ପ୍ରାଣପଣେ ଲାଗିଛନ୍ତି ଗୋଟେ ନୂତନ ଦିଗ୍ଦର୍ଶନ ଦେବେ ସମାଜକୁ। ସେମିତିକା ଇଏ। ବନ୍ଧୁଗଣ, ମୁଁ କାହିଁକି ଏ କଥାଟା, ଏଇ ଅଞ୍ଚଳରେ ଖାଲି ଆପଣ ବୁଝିବେ, ୟାଙ୍କର ନାଁଟା ଶୁଣିଲେ, କିନ୍ତୁ ଆଉ ଜଣେ ପିଲା ଏଇ ଅଞ୍ଚଳର ବୈପାରୀଗୁଡ଼ା ବ୍ଲକର ଗୋଟେ ପଞ୍ଚାୟତର ଜଣେ ଯୁବକ ସାରା ଭାରତ ବର୍ଷରେ ପୁରା ନାଁ କରିଛି ନେତୃତ୍ୱର। କିଏ ଜାଣିଛନ୍ତି? ତାମାନେ ଆମ ଓଡ଼ିଶା, ଆମ ପୁଅ, ଆମ ଗାଁର ରାମଗିରିର ଲୋକ, ତା କଥା ବି ଜାଣିନି। ମୁଁ ଦିଲ୍ଲୀରେ ଯେବେ ଏମପି ହେଇକିରି ଗଲି, ଗଲାବେଳକୁ ଗୋଟେ ୟୁନିଭର୍ସିଟି କ'ଣ ଇସଲାମିଆ ୟୁନିଭର୍ସିଟି ନା କ'ଣ ଗୋଟେ ଡାକିଥିଲେ ମୋତେ ବକ୍ତୃତା ଦେବା। ସେଠି ଗଲା ପରେ ଆଜ୍ଞା ୟାକୁ ଜାଣିଛନ୍ତି ବୋଲିକି ମୋତେ ଟୋକାଟା ଗୋଟେ ଆଣିକିରି ମୋ ପାଖରେ ବସେଇଲେ। ଇଏ କିଏ? ଆପଣଙ୍କ ଲୋକ ଆଜ୍ଞା, ଆପଣଙ୍କର ଛୋଟ ପିଲା ଏଇଟା, ଆପଣଙ୍କ ଗାଁର ପିଲା ବୋଲି କହିଲେ। ମୁଁ କହିଲି ଯେ କୋଉ ଗାଁର? ନାଇଁ, ଆପଣଙ୍କର ବିଡିଓ ଥିଲେ ସେଠି ହେଇକିରି। ସେ ହେଉଛି, ତାଙ୍କ ନାଁ କିଏ ଜାଣିଛନ୍ତି? ହଁ, ରାମଗିରିର ଜଣେ ଛୋଟ ପିଲା ଏମିତି କସିଥିଲେ ଦିଲ୍ଲୀ ସହରରେ ଗୋଟେ ଏମିତି ଚମତ୍କାର ନେତୃତ୍ୱ ଦେଲା ଏମାନଙ୍କୁ, ଛୁଆମାନଙ୍କୁ, ପିଲାମାନଙ୍କୁ, ସେଇଟା ଆମେ ଜାଣିପାରୁନୁ। ବନ୍ଧୁଗଣ, ଓଡ଼ିଶାର ସବୁ କିଛି ଅଛି, ସବୁ ଜାଗାରେ ଇଏ ଏମିତିକା କମଳା ଭଳିଆ ଏ ଭିତରେ କେତେ ଜଣ ଥିବେ? ଏ ଭିତରେ କେତେ ଜଣ ଥିବେ? ଏ ଯୁବକମାନେ ଯୋଉ ଅଛନ୍ତି, ସେ ଭିତରେ କେତେ ରାମ ନାୟକ ଥିବେ? ସେଇଟାକୁ ସେଥିପାଇଁ ଆମର ଓଡ଼ିଶା ଲୋକ ବସିକିରି ଯାହା ଠିକ୍ କରିବେ, ସେଇ କଥାଟାକୁ ସେ ମାନିବାକୁ ବାଧ୍ୟ। ଆଇନର ଚେଞ୍ଜ ହେଲା ସେତେବେଳେ ପଞ୍ଚାୟତ ରାଜ ଆରମ୍ଭ। ସେଇ ପଞ୍ଚାୟତ ରାଜ ସୁଦୃଢ଼ କରିବା ପାଇଁ ଗୋଟେ 3 ବର୍ଷ କି 4 ବର୍ଷ ଗୋଟେ ଯୋଜନା କରାଯାଉ। ଏଥିରେ ତୁମେ ଜାଣ ନାହିଁ ବୋଧେ, ଜୟପ୍ରକାଶ ନା ପଞ୍ଚାୟତ ରାଜରେ ପ୍ରଥମ ଲକ୍ଷ୍ୟ ଥିଲା ଯୋଉଟା କରାଗଲା ସାରା ଭାରତବର୍ଷ ଚାଲିଛି ପଞ୍ଚାୟତ ରାଜ। କ୍ଷମତାଟା ଲୋକମାନଙ୍କୁ ଦେଇଦିଆଯାଉ, ସେମାନେ ସଂଗଠନ କରିବେ ତ। ସେମାନେ ତ ଗାଁର ଲୋକ ଯେଉଁ ଅଛନ୍ତି, ଗ୍ରାମ ସଭା ଅଛି, ଲୋକ ଯେଉଁ ଅଛନ୍ତି, ସେମାନେ ସେ ଦାୟିତ୍ୱ ନେବେ। କ୍ଷମତା ସବୁ ତାଙ୍କୁ ଦିଆଯାଉ, ଅଫିସର ମାନେ ତାଙ୍କର କଥା ଶୁଣନ୍ତୁ ବୋଲି କହିକିରି ପଞ୍ଚାୟତ ସେଥିରେ ଆଉ ଗୋଟେ କଥା।